ଆସନ୍ତାକାଲି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ସମୀକ୍ଷା ବୈଠକ ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଜନ ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିର ସମ୍ବଲପୁର ଦୁର୍ଗାପାଲିଠାରେ ଥିବା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ କରାଯିବ। ଏଥିପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକ ଡାକିଛନ୍ତି। ସମୀକ୍ଷା ବୈଠକରେ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଆସନ୍ତାକାଲିର ଅଭିଯୋଗ ଶୁଣାଣିରେ 11 ଜଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 10ଟି ଜିଲ୍ଲାର ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। 10ଟି ଜିଲ୍ଲାର ଜନସାଧାରଣ ଆସି ନିଜର ଅଭିଯୋଗ କରିବା ସହିତ ସମାଧାନ ମଧ୍ୟ କରାଯିବ। ତେବେ ଆସନ୍ତାକାଲି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଏଥିପାଇଁ ସମୀକ୍ଷା ବୈଠକ ରାଜସ୍ୱ ମନ୍ତ୍ରୀ ଡାକିଛନ୍ତି ସୁରେଶ ପୂଜାରୀ। ସମ୍ବଲପୁରରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଜନ ଅଭିଯୋଗ ଶୁଣାଣି ଶିବିର କରାଯିବ। ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ କରିଥିବା ବେଳେ ପ୍ରଶାସନ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଅନୁଷ୍ଠିତ ହେବ ବୋଲିକିରି, ଏବଂ ଯେଉଁଦିନ ଏ ବାବଦରେ ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସମ୍ବଲପୁରରେ ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବେ, ଭୁବନେଶ୍ୱର ଛାଡ଼ିକି ଆସିବେ ଏବଂ ଭୁବନେଶ୍ୱରର ମୋଟାମୋଟି ରାଜ୍ୟ ସରକାରଙ୍କର ପ୍ରଶାସନ ମଧ୍ୟ ଭୁବନେଶ୍ୱରରୁ ସ୍ଥାନାନ୍ତରିତ ହୋଇକରି ସମ୍ବଲପୁରରେ ପହଞ୍ଚିବ। ସ୍ୱାଭାବିକ ଭାବରେ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରାଥମିକ ପ୍ରସ୍ତୁତି ବାବଦରେ ମୋର ବୈଠକ ଜିଲ୍ଲା ପ୍ରଶାସନ ସାଙ୍ଗରେ ସମାପ୍ତ ହୋଇସାରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାର ଅଗ୍ରଗତି କେତେ ହେଲା ସେଟା ମଧ୍ୟ ମୁଁ ସମୀକ୍ଷା କରିଥିଲି। ଆଜି ତାକୁ ଫିନିସିଂ ଟଚ୍ ଦେବା ପାଇଁ ମୁଁ ଆସିଛି ଯେ ଯେଉଁ ପ୍ରସ୍ତୁତି ଅଛି ସେଥିରେ ଆଉ କିଛି ବାଦ ପଡ଼ିଲା କି, ଆଉ କିଛି କରିବାର ଆବଶ୍ୟକତା ଅଛି କି। ଆଉ ବିଭାଗ ଭାବରେ ମଧ୍ୟ ମୋର ବିଷୟ ହେଲା ମୁଖ୍ୟମନ୍ତ୍ରୀଙ୍କର ଇଏ ଜନଶୁଣାଣି କେମିତି ଠିକ୍ଠାକ୍ ହେବ ଏବଂ ଯେହେତୁ ପ୍ରଚଣ୍ଡ ଗରମ ହେଉଛି, ଗ୍ରୀଷ୍ମ ଅନୁଭବ ହେଉଛି, ତେଣୁ କେମିତି ବ୍ୟବସ୍ଥା ଠିକ୍ଠାକ୍ ରହିବ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣିକୁ ଆସିବେ ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ସେମାନେ କେମିତି କମ୍ଫର୍ଟେବୁଲ୍ ରହିବେ ସେଟା ଦେଖିବାର ମଧ୍ୟ କାମ ଆଜି ସେ କାମରେ ମୁଁ ଆସିଛି। ଆଉ କେତେ ଏ ଅଞ୍ଚଳ ଚଳଚଞ୍ଚଳ ହେଇଛି ସେଥିରୁ ଆପଣ ଅନୁମାନ କରିବେ ଯେ 72 ଘଣ୍ଟା ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ର ପୋର୍ଟାଲଟା ଓପନ୍ ରହେ ଏବଂ 1000 ସିଲିଂ ଅଛି, 1000 ଭିତରେ 1000 ହେଇଗଲେ ତାପରେ ପୋର୍ଟାଲରେ ଆଉ 1001 ନମ୍ବର ଆବେଦନ ରେଜିଷ୍ଟର୍ଡ ହେଇପାରିବ ନାହିଁ। ରେକର୍ଡ ସୃଷ୍ଟି ହେଲା ଯେ 4 ଘଣ୍ଟା ଭିତରେ 1000 ସ୍ଲଟ୍ ସମାପ୍ତ ହେଇଗଲା। ଦ୍ୱିତୀୟ ଦିନ, ତୃତୀୟ ଦିନ ଯେଉଁମାନେ କରିବା ପାଇଁ ଚାହିଁଲେ ଏଭଳିଆ ବହୁତ ବ୍ୟକ୍ତି ଥିଲେ ଯେଉଁମାନେ ତାଙ୍କର ସମସ୍ୟା ଉତ୍ଥାପନ କରିବା ପାଇଁ ଚାହୁଁଥିଲେ, ତାଙ୍କଟା ରେଜିଷ୍ଟର୍ଡ ହେଇପାରିଲା ନାହିଁ। ସେ କ୍ରମରେ ସମ୍ବଲପୁରରେ ମଧ୍ୟ 1000 ଭିତରୁ 450 ପାଖାପାଖି ହେଉଛି କେବଳ ସମ୍ବଲପୁରର ଗ୍ରିଭାନ୍ସ। ଦ୍ୱିତୀୟ ଅଧିକ ଗ୍ରିଭାନ୍ସ ଆସିଛି ବରଗଡ଼ ଜିଲ୍ଲାରୁ, ସେଟା ମଧ୍ୟ 100 ପାଖାପାଖି ଆସିଛି। ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ 50 ସଂଖ୍ୟାର ଗ୍ରିଭାନ୍ସ ଆସିଛି ଏବଂ ଉପକୂଳ ଅଞ୍ଚଳରୁ ବି ଆସିଛି, କେବଳ ପଶ୍ଚିମ ଓଡ଼ିଶା ନୁହଁ, କଟକରୁ ମଧ୍ୟ ଗ୍ରିଭାନ୍ସ ଆସିଛି, 10ଟା ଖଣ୍ଡେ ଗ୍ରିଭାନ୍ସେସ୍ କଟକର ମଧ୍ୟ ଅଛି। ତ କାଲି ସମସ୍ତେ ଆସିବେ ଏବଂ ଆମର ପ୍ରୟାସ ହେବ ସେ ଗ୍ରିଭାନ୍ସ ସବୁ କେମିତି ଡିସ୍ପୋଜାଲ ହେବ। କେବଳ ଜଣଶୁଣାଣି ନୁହଁ, ତାର ସାଙ୍ଗରେ ସାଙ୍ଗରେ ଯେଉଁଟା ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୋର କଥା ଲାଗିଛି ହେଇଛି, ଝାରସୁଗୁଡ଼ା ଜିଲ୍ଲାପାଳ ସାଙ୍ଗରେ ମଧ୍ୟ ଆମର ଯେଉଁ 50 ପାଖାପାଖି ଗ୍ରିଭାନ୍ସ ଅଛି ତା ବାବଦରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଯେଉଁ ସମୟ ସେମାନେ ପାଇଲେ ଗ୍ରିଭାନ୍ସ ରେଜିଷ୍ଟର ହେଲା ପରେ ତାକୁ ଅଧ୍ୟୟନ କରିକିରି ତାର ସମାଧାନର ମନ୍ତ୍ର ଧରିକିରି ଆସିବେ। ଯେଉଁଟା ଟିକେ ଆଇନଗତ ପ୍ରକ୍ରିୟାରେ ସମୟ ଲାଗେ ତାକୁ ଟିକେ ସମୟ ଲାଗିବ, ଯେଉଁଟା ତ୍ୱରିତ ଡିସ୍ପୋଜାଲର ଆବଶ୍ୟକତା ଅଛି ଏବଂ ହେଇପାରିବ ତାକୁ କାଲି ମୁଖ୍ୟମନ୍ତ୍ରୀ ଅନ୍ the spot disposal ମଧ୍ୟ କରିବେ। ଇଏ ଅଞ୍ଚଳରେ ଯେତେ ହେଲ୍ଥ ସେକ୍ଟରରେ CM relief ଫଣ୍ଡର ସହାୟତା ପାଇଁ ଆସିଛି ତାକୁ ମଧ୍ୟ ଆମେ ପ୍ରୋସେସିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଇଟା ଏଇଠୁ ହିଁ ଡିସ୍ପୋଜାଲ ହେବ। ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା ନହେଲେ ତାଙ୍କର ଚିକିତ୍ସା ହେଇପାରିବ ନାହିଁ। ଏଇଟା ଅନ୍ the spot file ଏଠି।